ଚଳଚ୍ଚିତ୍ର ଜର୍ସି ଏପ୍ରିଲ 22ରେ ରିଲିଜ୍ ହେବାକୁ ଯାଉଛି। ଗୌତମ ତିନ୍ନାନୁରୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ଶାହିଦ କପୁର, ମୃଣାଲ ଠାକୁର ଓ ପଙ୍କଜ କପୁର ମୁଖ୍ୟ ଭୂମିକାରେ ନଜର ଆସିବେ। କପୁର ପରିବାରର ବୋହୂ ହେଲେ ଆଲିଆ ଭଟ୍ଟ। ଏପ୍ରିଲ 14ରେ ପରିବାର ଏବଂ ସୀମିତ ବନ୍ଧୁବାନ୍ଧବଙ୍କ ଗହଣରେ ରଣବୀର ଓ ଆଲିଆଙ୍କ ବିବାହ ଉତ୍ସବ ସମ୍ପନ୍ନ ହୋଇଥିଲା। ତେବେ ଏକ ରିପୋର୍ଟ ଅନୁଯାୟୀ ଆସନ୍ତା କିଛି ମାସ ମଧ୍ୟରେ ରଣବୀର ଏବଂ ଆଲିଆଙ୍କ ବିବାହର ଫୁଟେଜ ଲାଇଭ୍ ଷ୍ଟ୍ରିମିଂ କରାଯିବ। କେବଳ ଏତିକି ନୁହେଁ, ଓଟିଟି କମ୍ପାନୀ ଏହାକୁ କିଣିବା ପାଇଁ 90ରୁ 110 କୋଟି ଦେଇଛି ବୋଲି କୁହାଯାଉଛି। କେଜିଏଫ୍ ଚାପ୍ଟର 2 ଏପ୍ରିଲ 14ରେ ରିଲିଜ୍ ହୋଇଯାଇଛି। ଏହି ଚଳଚ୍ଚିତ୍ର ବକ୍ସ ଅଫିସରେ ଦ୍ୱିତୀୟ ଦିନରେ 100 କୋଟିରୁ ଉର୍ଦ୍ଧ୍ୱ ବ୍ୟବସାୟ କରିଥିବା ବେଳେ ବିଶ୍ୱସ୍ତରରେ 300 କୋଟିର ରେକର୍ଡ କରିଛି। ବଲିଉଡର ଦିଗ୍ଗଜ ଗାୟିକା ଆଶା ଭୋଁସଲେଙ୍କ ପୁଅ ଆନନ୍ଦ ଭୋଁସଲେ ଦୁବାଇର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆନନ୍ଦ ଆଇସିୟୁରେ ଭର୍ତ୍ତି ଥିବାବେଳେ ପରିବାର ବର୍ଗଙ୍କ ପକ୍ଷରୁ ତାଙ୍କ ପାଇଁ ଶୀଘ୍ର ଆରୋଗ୍ୟ କାମନା କରାଯାଉଛି। ବଲିଉଡର ଭେଟେରାନ ଅଭିନେତ୍ରୀ ମଞ୍ଜୁ ସିଂଙ୍କ ହୃଦଘାତରେ ଦେହାନ୍ତ ହୋଇଯାଇଛି। ସେ ଅମୋଲ ପାଲେକରଙ୍କ ଚଳଚ୍ଚିତ୍ର ଗୋଲମାଲରେ ଅଭିନୟ କରିଥିଲେ। ସେ ଉତ୍ତମ ଅଭିନେତ୍ରୀ ସାଙ୍ଗକୁ ଜଣେ ପ୍ରଯୋଜିକା ମଧ୍ୟ ଥିଲେ। ତାଙ୍କ ବିୟୋଗରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ଏପ୍ରିଲ 24ରେ ବିବାହ କରିବେ ଇଣ୍ଡିଆନ୍ ଆଇଡଲ ସିଜନ 12ର ସାଇଲି କାମ୍ବଲେ। ଡିସେମ୍ବର 19, 2021ରେ ତାଙ୍କ ଫିଆନ୍ସେ ଧୱଲଙ୍କ ସହ ନିର୍ବନ୍ଧ ଶେଷ ହୋଇଥିଲା। ଖୁବ୍ ଶୀଘ୍ର ସେ ଏକ ସିଙ୍ଗିଂ ରିଆଲିଟି ଶୋରେ ମଧ୍ୟ ନଜର ଆସିବେ। ପୁଣି ସେଟ୍କୁ ଫେରିଛନ୍ତି ଭାରତୀ ସିଂ। ଭାରତୀ ସିଂ ମା ହେବା ପରେ 12 ଦିନର ଶିଶୁକୁ ଘରେ ଛାଡ଼ି ଶୁକ୍ରବାର ଟିଭି ରିଆଲିଟି ଶୋରେ ଯୋଗ ଦେଇଥିଲେ। 12 ଦିନର ଶିଶୁକୁ ଛାଡ଼ି ଆସିଥିବାରୁ ମୁଁ ବହୁତ କାନ୍ଦିଥିଲି, କିନ୍ତୁ କାମ ପାଇଁ ଏତେ ବଡ଼ ପଦକ୍ଷେପ ନେଇଥିବା ନେଇ ପାପାରାଜିକୁ ସୂଚନା ଦେଇଥିଲେ। ଏନ୍ଏନ୍ଜି ବ୍ୟାନରରେ ନୀରବ ଗୁପ୍ତାଙ୍କ ନିର୍ମିତ ଚଳଚ୍ଚିତ୍ର ଆଇଟମ୍ ନମ୍ବର 1ରେ ସନି ଲିଓନି ଏକ ଆଇଟମ୍ ଗୀତରେ ନଜର ଆସିବେ। ତେବେ ଏହି ଚଳଚ୍ଚିତ୍ରର କାଷ୍ଟିଂ ମୁମ୍ବାଇ ଏବଂ ଫିଲ୍ମ ସିଟି ହାଇଦ୍ରାବାଦରେ ଚାଲିଛି। ବ୍ରେଷ୍ଟ କ୍ୟାନ୍ସରରେ ପୀଡ଼ିତ ଟିଭି ଅଭିନେତ୍ରୀ ଏବଂ ୟୁଟ୍ୟୁବର ଛବି ମିତ୍ତଲ। ସେ କୃଷ୍ଣଦାସୀ, ତିନ୍ ବହୁରାନିଆ ଏବଂ ଘର କେ ଲକ୍ଷ୍ମୀ ବେଟିଆ ଭଳି ସିରିଏଲରେ ନଜର ଆସିଥିଲେ। ଏପ୍ରିଲ 19ରେ ରିଲିଜ୍ ହେବାକୁ ଯାଉଛି ଜયેଶ ଭାଇ ଜୋରଦାରର ଟ୍ରେଲର। ଦିବ୍ୟାଙ୍ଗ ଠାକ୍କରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ରଣବୀର ସିଂ, ବୋମାନ ଇରାନୀ, ଶାଲିନୀ ପାଣ୍ଡେ, ରତ୍ନା ପାଠକ ଏବଂ ଦୀକ୍ଷା ଯୋଶୀ ମୁଖ୍ୟ ଭୂମିକାରେ ନଜର ଆସିବେ। Bureau report, Disha news.